ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Good morning. ବର୍ତ୍ତମାନ ମୁଁ ଏବେ ଉଠି ସାରିଲି, ବାହାରେ ମଧ୍ୟ ଝାଡ଼ୁ କରିକି ଚିତା ପକାଇ ସାରିଲି। ମୁଁ ଏବେ ଭୁସ୍ ମିଶ୍ରି ପିଇବି, କାରଣ ବହୁତ ଗରମ ହେଉଛି। ଯେହେତୁ ଭୁସ୍ ମିଶ୍ରି ପିଇବା ଦ୍ୱାରା ଦେହ ବହୁତ ଥଣ୍ଡା ରହିଥାଏ, ସେଥିପାଇଁ ମୁଁ ରାତିରେ ବତୁରେଇ ଦେଇଥିଲି ଭୁସି ଆଉ ମିଶ୍ରିକୁ। ଚାଲନ୍ତୁ, ମୁଁ ଏବେ ପିଇବି। ଗୋଟେ ଛୋଟ ତସଲାରେ ମୁଁ ବତୁରେଇ ଦେଇଥିଲି। ଏଇଟା ଆମେ ସମସ୍ତେ ପିଇବୁ। ଖରାଦିନେ ଏବେ ଏଇଟା ହିଁ ପିଇବାକୁ ପଡ଼ିବ, ବହୁତ ଗରମ ହେଉଛି। ଦେଖନ୍ତୁ, ଭଲ ଭାବରେ ଭୁସି ଯାକ ବତୁରି ଯାଇଛି। ଆପଣମାନେ ବି ଏଇଟା ପିଅନ୍ତୁ, ବହୁତ ଭଲ ଏଇଟା ଦେହ ପାଇଁ। ମୁଁ ଏବେ ଭୁସି ଆଉ ମିଶ୍ରି ଗ୍ଲାସ୍ରେ ଆଣିଦେଲି, ପିଇବି ଏବେ ମୁଁ। ଖରା ବହୁତ ହେଉଛି ଯେହେତୁ, ଆପଣମାନେ ମାଣ୍ଡିଆ ଜାଣିଥିବେ, ମାଣ୍ଡିଆରେ ଯାଉ ପ୍ରସ୍ତୁତ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଏବଂ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ପରିବାରରେ ଛୋଟ ଛୋଟ ପିଲା, ବଡ଼ ବୟସ୍କ ସମସ୍ତେ ଖାଇପାରିବେ। ମାଣ୍ଡିଆ ଯାଉ ଦେହ ପାଇଁ ବହୁତ ଭଲ ଏବଂ ବହୁତ ଏନର୍ଜି ମିଳିଥାଏ ଏବଂ ଡାଇବେଟିସ୍ ଲୋକମାନେ ତ ନିହାତି ଖାଇବା ଜରୁରୀ। ଏଇଠି ମୁଁ ପ୍ରସ୍ତୁତ କରିଦେଇଛି ମାଣ୍ଡିଆ ଯାଉ, ଦେହ ପାଇଁ ବହୁତ ଭଲ। ଖରାଦିନେ ତ ଏଇଟା ପିଇବା ନିହାତି ଦରକାର। ମାଣ୍ଡିଆ ଜାଉକୁ ରାତିରେ କରିକି ରଖିଦିଅନ୍ତୁ ଏବଂ ସକାଳେ ଏହାକୁ ଖାଆନ୍ତୁ, ବହୁତ ଭଲ। କାହିଁକିନା ରାତିରେ କଲେ ହିଁ ଏହାର ଟେଷ୍ଟ ଟିକେ ବହୁତ ଭଲ ଲାଗିଥାଏ। ଏଇଟା ତିଆରି କରିବା ପାଇଁ ଆପଣ ଯେଉଁ ପଖାଳ ଭାତରେ ତୋରାଣି ରଖୁଛନ୍ତି, ସେଇଟାକୁ ରଖିଦିଅନ୍ତୁ। ସେଇଟା ଗରମ ହେଲା ପରେ ମାଣ୍ଡିଆ ଚୁନାକୁ ଗୋଟେ ପାଣିରେ ଗୋଳେଇକି ଆଉ ତୋରାଣି ଯେଉଁ ଗରମ ହେଲା ପରେ ତା ଉପରେ ପକାଇକି ଘାଣ୍ଟି ଦିଅନ୍ତୁ ଏବଂ ଖୁଦ ଥିଲେ ଆପଣ ଖୁଦ ପକାଇ ପାରିବେ। ତାପରେ ଜାଉଟା ସିଝିଗଲେ ଆପଣ ବନ୍ଦ କରିଦିଅନ୍ତୁ। ଜାଉଟା ପ୍ରସ୍ତୁତ ବହୁତ ଇଜି। ଏଇଟା କରିକି ଥରେ ନିଶ୍ଚିତ ଖାଆନ୍ତୁ, ଦେହ ପାଇଁ ବହୁତ ହିଁ ଭଲ। ଦେହକୁ ପୁରା ଥଣ୍ଡା ରଖିଥାଏ ଏବଂ ହେଲ୍ଦି ରଖିଥାଏ। ଖରାଦିନରେ ମୁଁ ଜାଣିଛି ବହୁତ ଲୋକ ଫ୍ରିଜ୍ ପାଣି ପିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, କିନ୍ତୁ ଏସବୁ ଦେହ ପାଇଁ ବହୁତ କ୍ଷତି ହୋଇଥାଏ। କାରଣ ଫ୍ରିଜ୍ ପାଟିକୁ ଥଣ୍ଡା ଲାଗିଥାଏ, କିନ୍ତୁ ଦେହ ଭିତରେ ବହୁତ ଗରମ। ଯେହେତୁ ଏଇଟା କରେଣ୍ଟରୁ ଥଣ୍ଡାଟା ଉତ୍ପନ୍ନ ହେଉଛି, ସେଥିପାଇଁ ପାଟିକୁ ଥଣ୍ଡା ଲାଗିପାରେ, କିନ୍ତୁ ଦେହରେ ବହୁତ ଗରମ ଲାଗିଥାଏ ଦେହକୁ। ଆପଣମାନେ ଦୟାକରି ମୋ କଥା ଯଦି ଶୁଣିଥିବେ, ତାହେଲେ ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଯଦି ଆପଣ ବହୁତ ଥଣ୍ଡା ଆବଶ୍ୟକ, ତାହେଲେ ମାଟି ହାଣ୍ଡି ଗୋଟେ କିଣନ୍ତୁ, ସେଥିରେ ପାଣି ରଖି ଆପଣମାନେ ପିଇପାରିବେ। ସେଇଟା ବି ଦେହକୁ ବହୁତ ଭଲ ଏବଂ ଥଣ୍ଡା ରଖିଥାଏ। କିନ୍ତୁ ଫ୍ରିଜ୍ ପାଣି ପିଇବା ଦ୍ୱାରା ଦେହକୁ ବହୁତ କ୍ଷତି ହୋଇଥାଏ। ଜମାରୁ ବି ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଥଣ୍ଡା ବି ହେଇଯିବ ଏବଂ ମୁଣ୍ଡ ବି ଆପଣଙ୍କର ପେନ୍ ହେବ, ଦେହ ବି ପୁରା ଗରମ ଲାଗିବ। ଯଦି ଆପଣ ମାଟି ହାଣ୍ଡିରେ ପାଣି ପିଉଛନ୍ତି, ଦେହକୁ ବହୁତ ଥଣ୍ଡା ଏବଂ ଆପଣଙ୍କୁ ଥଣ୍ଡା ବି ଧରିବ ନାହିଁ। ଯେହେତୁ ବହୁତ ଖରା ହେଉଛି, ଆପଣମାନେ ଆବଶ୍ୟକ ଥିଲେ ହିଁ ବାହାରକୁ ଯାଆନ୍ତୁ। ଯଦି ଆବଶ୍ୟକ ନାହିଁ, ବାହାରକୁ ଯାଆନ୍ତୁ ନାହିଁ, କାରଣ ବହୁତ ଖରା ହେଉଛି। ଛୋଟ ପିଲାମାନଙ୍କୁ ମଧ୍ୟ ବାହାରକୁ ଛାଡ଼ନ୍ତୁ ନାହିଁ। ଆପଣ ଯେତେ ଘରେ ରହିବେ, ସୁରକ୍ଷିତ ରହିବେ। ସମସ୍ତେ ତ ଘରେ ରହିପାରିବେ ନାହିଁ, କାହିଁକିନା ବହୁତ ଲୋକ କାମକୁ ବି ଯାଆନ୍ତି। ସମସ୍ତେ ତ କାମକୁ ହିଁ ଯାଆନ୍ତି, ପ୍ରାୟ ସ୍ତ୍ରୀ ଲୋକମାନେ ହିଁ ଘରେ ରୁହନ୍ତି।
ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଛତା ଧରିକି ଯାଆନ୍ତୁ, ପାଣି ବୋଟଲ ବି ଧରିକି ଯାଆନ୍ତୁ। ଚପଲ ତ ନିହାତି ପିନ୍ଧିବା ଦରକାର। ବୟସ୍କ ଲୋକ, ବୃଦ୍ଧା ଲୋକ ସମସ୍ତେ ଚପଲ, ଛତା ଏବଂ ପାଣି ଧରିକି ଯାଆନ୍ତୁ ବାହାରକୁ ଗଲେ। ଏତେ ଖରା ହେଉଛି, ମାନେ ବାହାରୁ ବାହାରିବାକୁ ଡର ଲାଗୁଛି। ଲୋକମାନେ ତ କେତେ କଷ୍ଟ କରନ୍ତି, କାମ ବି କରିବାକୁ ପଡ଼େ, ମଜୁରୀ କାମ ହଉ, ବହୁତ ଦୁଃଖ ଲାଗେ ସେମାନଙ୍କୁ ଦେଖିଲେ। କିନ୍ତୁ ଆମେ କ'ଣ କରିବା? ଯାହାର କାମ ତ ତାକୁ କରିବାକୁ ହିଁ ପଡ଼ିବ। କିନ୍ତୁ ଖରା ଯେହେତୁ ହେଉଛି, ନିହାତି ପାଣି ପାଖରେ ରଖିବା ଦରକାର। ଯେତେ ଖରା ହେଉଛି ହଉ, କିନ୍ତୁ ଫ୍ରିଜ୍ ପାଣି ପିଇବା ଆବଶ୍ୟକତା ନାହିଁ। ଆପଣ ଯେତେ ପାରୁଛନ୍ତି ଖାଲି ପାଣି। ମୋର ଏବେ ଠାକୁର ପୂଜା ସରିଗଲା। ଭଉଣୀ ଆଉ ମୁଁ ଏବେ ଟିଫିନ୍ ଖାଇବୁ। ଚାଲନ୍ତୁ, ଟିଫିନ୍ ଖାଇବି। ଦେଖନ୍ତୁ, ଆଳୁ ଚପ୍ କରିବି। ଦେଖନ୍ତୁ, ଏଠି ଆଳୁ କଟା ହେଇଯାଇଛି। ମୁଁ ଏବେ ପ୍ରେସର୍ କୁକର୍ରେ ଆଳୁ ଗୁଡ଼ିକ ପକାଇ ଦେଉଛି। ମୁଁ ଏବେ ଏଥିରେ ଲୁଣ ପକାଇଦେଲି ଏବଂ ଗ୍ୟାସ୍ରେ ଆଳୁ ସିଝାକୁ ବସେଇଦେଲି। ଆଳୁକୁ ଆମେ ସିଝିବାକୁ ଦେବା। ଏପଟ ମୁଁ କଢ଼େଇରେ କମ୍ ଜାଳରେ ବାଦାମକୁ ଭାଜି ଦେଉଛି। ବାଦାମଟି ଭାଜି ହେଇଗଲା, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବାଦାମଟି ଟିକେ ଥଣ୍ଡା ହେଲା ପରେ ମୁଁ ସବୁ ଚୋପା ଗୁଡ଼ିକ କାଢ଼ିଦେଲି। ଏପଟେ ଆମ ଭଉଣୀ ପିଆଜ କାଟି ଦେଉଛି, ମୋତେ ଟିକେ ସାହାଯ୍ୟ କରୁଛି। ଆଳୁ ସବୁ ସିଝିଗଲା, ମୁଁ ଏବେ ଚୋପା ଛଡ଼େଇ ଦେଉଛି। ମୁଁ ସବୁ ଆଳୁ ଗୁଡ଼ିକ ଚୋପା ଛଡ଼େଇ ଦେଲି। ତାପରେ ମୁଁ ଆଳୁକୁ ଏମିତି ଚକଟି ଦେଲି। ମୁଁ ଏବେ ଆଳୁ ମସଲା ବନେଇବା ପାଇଁ କଢ଼େଇ ବସେଇ ସାରିଛି। ଏଥିରେ ମୁଁ ତେଲ ପକାଇଦେଲି। ଫୁଟଣ ପାଇଁ ଜିରା, ସୋରିଷ ପକାଇଦେଲି। ଆଉ ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ମଧ୍ୟ ପକାଇଦେଲି। ପିଆଜଟିକୁ ଆମେ ଘୋଡ଼େଇ ଦେବା, ଜଲ୍ଦି ସିଝିଯିବ। ପିଆଜଟି ଅଳ୍ପ ସିଝି ଆସିଛି। ଏଥିରେ ଏବେ ଆମେ ଅଳ୍ପ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ତାପରେ ରଖିଥିବା ବାଦାମକୁ ପକାଇଦେଲି। ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେଲି ବାଦାମକୁ ଏବଂ ଘୋଡ଼େଇ ଦେଲି। ତାପରେ ଏଥିରେ ମୁଁ କରି ମସଲା ପାଉଡ଼ର ପକାଇଲି। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଆଉ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ଚଣା ପିଆଜ କେମିତି ଭଲ ଭାବରେ ମିଶିଗଲା ମସଲା ସହିତ। ଏବେ ମୁଁ ଏଥିରେ ଆଳୁ ସିଝାକୁ ପକାଇଦେଲି ଏବଂ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ଆଳୁ ମସଲା ସହିତ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ମୁଁ ଗୋଲ ଗୋଲ ଛୋଟ ଛୋଟ ବଲ୍ ବନେଇଦେଲି। ଦେଖନ୍ତୁ, ସବୁଗୁଡ଼ିକ ବଲ୍ ବନେଇ ଦେଇଛି। ଏବେ ମୁଁ କଢ଼େଇ ବସେଇଦେଲି। କଢ଼େଇରେ ତେଲ ବି ଗରମ ହେଇଗଲା। ଏଥିରେ ମୁଁ ବଲ୍ ଗୁଡ଼ିକ ବେସନରେ ପକାଇଦେଲି।
ଦେଖନ୍ତୁ, ଆମେ ବଲ୍ ଗୁଡ଼ିକ ବେସନରେ ଗୋଳେଇକି ଏବେ ତେଲରେ ପକାଇଦେଲି। ଆଳୁ ଚପ୍ଟି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି।
ଏ ପୁଲିସ ଦେଖିଲା ପରେ କେମିତି କହିବ ଦେଖେ, ଶୁଣ ଶୁଣେ ପହଲେ।
ପ୍ରସ୍ତୁତ ହେଇଗଲା ଆମର ଆଳୁ ଚପ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।